ପାଚିଲା ବେଲ।
ତମେ କିଏ?
ମତେ ଚିହ୍ନି ପାରୁନା? ଭାଉଜ, ନମସ୍କାର। ମୋ ନାଁ ଚିଲ, ଆଉ ତମକୁ ଦବାକୁ ଆସିଛି।
ଚିହ୍ନା ନାହିଁ, ଜଣା ନାହିଁ, କହିଲା ନା ଭାଉଜ।
ଆରେ, ଏ ମନକୁ ମନ କଣ ଏମିତି କହିଯାଉଛ?
ନାଇଁ, କଥା କଣ କି, ମୁଁ କହୁଥିଲି, ତମେ ମତେ କେମିତି ଚିହ୍ନିଲ?
ଏ ତମକୁ କେମିତି ଚିହ୍ନିଲି? ଏ ଏବାଗିଆ ଜିନିଷକୁ କହୁଛନ୍ତି କେମିତି ଚିହ୍ନିଲି? ଇଆଡ଼େ ସବୁଦିନ ମୋ ପାଖରୁ ଖାଉଛ ଖିଲ, ପୁଣି ପଚାରୁଛ କେମିତି ଚିହ୍ନିଲ? ତମେ ମତେ ଚିହ୍ନିନା, ତମେ ମତେ ଠିକ ଚିହ୍ନିଛ। ଯାବ ତମ ଗାଁ ମୁଣ୍ଡରେ ବା ମୁଁ ଗୋଟେ ପାନ ଦୋକାନ କରିଛି, ମୋ ନାଁ ଚିଲ। ଆଉ ତମକୁ ଦବାକୁ ଆଇଛି କଣ ଜାଣିଛ?
ଏ ଚିଲ ତମେ? ମୁଁ ଭାବିଲି ଆଉ କିଏ ବୋଲି।
ଆଚ୍ଛା, ମେଣ୍ଢା ମଉସା?
ମେଣ୍ଢା ମଉସା? ମେଣ୍ଢା ମଉସା କିଏ?
ନା, କଥା କଣ କି, ମୋ ପାଖରୁ ଖିଲ ଖାଆନ୍ତି, ଆଉ ତମ ପାଇଁ ନୁହଁ।
ମୋ ପାଇଁ?
ତମ ପାଇଁ ଏଇ ବାଗିଆ ଖିଲଟେ ନେଇକି ଆସିଲି।
ଏ ମା ଚିଲ, ତମର ଯୋଉ ଖିଲ ନା।
ବଢିବ ନାଇଁ? ମୋର କହିଲେ ଯାଇତା ଖିଲ ହେଇଛି, ମୋ ଖିଲ ଖାଇବ, ଅଧା ରହିବ ପାଟିରେ ଆଉ ବାହାରକୁ ଅଧା ରହିବ।
ଚିଲ, ତମକୁ ଗୋଟେ କଥା ପଚାରିବି?
ଏ ଏବାଗିଆ ମଣିଷ କଥା ପଚାରିଲେ କିଏ ନ ଶୁଣିବ? ଶୁଣିବନି? ତମେ ଦି ଚାରିଟା ଖଣ୍ଡ ପଚାରନି, ମୁଁ ପୁରା ପୁରା ସବୁ ଯାକ ଶୁଣିବି। ବଢିଆ ଲାଗୁଛି ତମ କଥା ଶୁଣିବା, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଏ ମା ଚିଲ।
ମୋର ଘୋଡା ନା, ମୋର ସବୁବେଳେ ଫାଙ୍କା।
ଚିଲ।
ହଁ।
ତମେ ତ ତାଙ୍କୁ ଡାକୁଛ ମଉସା, ଆଉ ମତେ କଣ ପାଇଁ ଡାକୁଛ ଭାଉଜ?
ଏ, ଭଲ ନା, ଭଲ ନା, ହଁ, ଭଲ। ଏ କଣ ହେଲା, ତମକୁ ଭାଉଜ, ତାଙ୍କୁ ମଉସା। ଆଚ୍ଛା କହିଲ, ତମର ବୟସ କେତେ ଆଉ ମଉସାଙ୍କ ବୟସ କେତେ? ଆରେ କହିଲ, ତମକୁ ମାଉସୀ ଡାକିବାଟା ଠିକ ହବ କି? ତମକୁ ମାଉସୀ ଡାକିବି ନାହିଁ, ଭାଉଜ। କାହିଁକିନା ଯୋଉଠି ଚଳିବ ସେଇଆ ନ ଡାକିଲେ ଆଉ ମାଉସୀ ଡାକିଲା ବେତାଳିଆ ହଉଛି।
ମା ଚିଲ, ତମେ କେତେ ଭଲ। ଏ ଚିଲ, ତମେ ଆମ ଘର ଆଡେ କେତେବେଳେ ଟିକେ ଆସୁନ।
ତମ ଘର ଆଡେ ଯିବି? ଯେତେବେଳେ ବାହାରିଛି, ମଉସା କଣ କହିଲେ ଜାଣିଛ? ମଉସା କହିଲେ, ବାପା ଚିଲ, ତୁ ଘରକୁ ଯା ନା।
କାହିଁକି?
କାହିଁକି କଣ, ତ ମାଉସୀ 7 ଦିନ ପର୍ଯ୍ୟନ୍ତ ହାଣ୍ଡି ଛୁଇଁବନି। ତା ଛଡା ଗଲେ ପାଣି ଟୋପେ ବି ପାଇବୁନି, ସେ ତତେ ଚିହ୍ନିବ କେମିତି କହ?
ଆଚ୍ଛା ଚିଲ, ତୁମେ ଏ ବାଲିଯାତ୍ରା ଭିଡ ଭିତରେ କେମିତି ମତେ ଚିହ୍ନିଲ?
ହଁ। ଆରେ, କେମିତି ଚିହ୍ନିଲି? ଆଉ ବାଲିଯାତ୍ରାକୁ ପାନ ଦୋକାନ ନେଇଥିଲି। ସେଇଠି ମଉସା ପାନ ଖାଇଲେ। ଆଉ ତମ ପାଇଁ ନୁହଁ, କିଲୋ ଘିନିକି ଆଇଲି।
ଖାଲି 2 କିଲୋ?
ଆଉ ଦେଖାନି।
ଆଚ୍ଛା ଚିଲ।
ଆଉ ଦେଖାନି, ହଁ।
କାଇଁ ଏପର୍ଯ୍ୟନ୍ତ ମତେ ଖିଲ ଦେଇନ?
ଏ ଖିଲ ଖାଇବାକୁ ମନ ଅଛି ଆଉ। ଆଚ୍ଛା, ଖିଲ ଦେବି, ଆଉ ତମେ ଟିକେ ଫାଙ୍କା କର।
ଆସିଲ, କଥାବାର୍ତ୍ତା ହେଲ, ଆଉ ଲାଜ କାଇଁ କରୁଛ?
ଆଉ ତମେ ଫାଙ୍କା କର ନା। ତମେ ଫାଙ୍କା କର, ମୁଁ ଟିକେ ଖିଲ ଦଉଛି। ମୋର ଟିକେ ମୋଟା ଖିଲ ତ ପଶିବନି।